ଖଣି ଅଞ୍ଚଳର ମଡେଲ ଶିକ୍ଷା ବ୍ୟବସ୍ଥା। ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି ଜଣେ ମାତ୍ର ଶିକ୍ଷକ। ସ୍କୁଲରେ ବିଦ୍ୟୁତ୍, ପାନୀୟ ଜଳ, ଶୌଚାଳୟ ବି ନାହିଁ। ଅସୁରକ୍ଷିତ ଛାତ ତଳେ ଗଢ଼ା ଚାଲିଛି ଦେଶର ଭବିଷ୍ୟତ। ଏ ଦୃଶ୍ୟ ହେଉଛି କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତର କଦମଡିହି ଗାଁରେ ଥିବା କଦମଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କେନ୍ଦୁଝର ଜିଲ୍ଲା ସୀମାନ୍ତ ପାହାଡ଼ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଠଟି ଶ୍ରେଣୀର ପିଲାଙ୍କ ପାଇଁ ଗୋଟିଏ ମାତ୍ର ଶିକ୍ଷକ ଅଛନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇଆ ନିୟୋଜିତ ଅଛନ୍ତି, ହେଲେ ରାନ୍ଧିବା ପାଇଁ ପାହାଡ଼ ଉପରୁ ପାଣି ଆଣିବାକୁ ପଡୁଛି। ବିଜୁଳି ନଥିବାରୁ ବିଦ୍ୟାଳୟରେ ଲାଗିଛି ସୋଲାର ବ୍ୟାଟେରୀ, ହେଲେ ତାହା ବି କାମ କରୁନାହିଁ। ଏନେଇ ବିଡିଓ ଓ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଆଜି ଯାଏଁ ଫଳ ଶୂନ।
ସାର୍, ଟିଚର୍ ବେଶୀ ନାଇଁନି।
କେତେଟା?
ପିରିୟଡ଼କୁ ଗୋଟେ ନି ସାର୍, ପିରିୟଡ଼କୁ ପିରିୟଡ଼ ବି ପାଠ ବି ପଢ଼ା ହେଇ ପାରୁନାହିଁ। ଆଉ ବାଉଣ୍ଡ୍ରି ବି ଭାଙ୍ଗି ଦେଇଛନ୍ ୱାରିଂ ଖୋଳେଇଲେ ବୋଲି। ହେଲେ ସେମାନେ ଗାଈ ଛେଳି ସବୁ ପଶି ଆସୁଛନ୍। ଆଉ ସୋଲାରଟା ବି ଖରାପ ହେଇଯାଇଛି ଯେ ଟି କରୁଛି। ଆଉ ଲାଇନ୍ର ବି ବ୍ୟବସ୍ଥା ନାଇଁନି।
ପାଣି, ଇଲେକ୍ଟ୍ରି ମୁଖ୍ୟତଃ ମୋତେ ଅସୁବିଧା ହେଉଛି, କାହିଁକି ନା ଏବେ ଏଠି ଶିକ୍ଷକ ମାତ୍ର ଗୋଟେ ହିଁ। ଯେହେତୁ ଏଇଟା ୟୁପିଏସ୍ଟା, ମାନେ ଅପର ପ୍ରାଇମେରୀ ସ୍କୁଲଟା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ ଶିକ୍ଷକ ମାତ୍ର ଜଣେ। ଆପଣ ନିଜେ ଭାବନ୍ତୁ, ଶିକ୍ଷକଟା ଜଣେ କ'ଣ କରିପାରିବ?